ଭୁଷଙ୍ଗ ଗୁଡାରେ ଉପସ୍ୱାସ୍ଥ୍ୟକେନ୍ଦ୍ର ଅଚଳ। କୁନ୍ଦୁରା ବ୍ଲକ ଅନ୍ତର୍ଗତ ଭୁଷାଙ୍ଗଗୁଡ଼ା ଗ୍ରାମ ପଞ୍ଚାୟତର ସଦରଠାରେ ଦୀର୍ଘ 6-7 ବର୍ଷ ହେବ ଏକ ଉପସ୍ୱାସ୍ଥ୍ୟକେନ୍ଦ୍ର ତିଆରି ହୋଇଛି। ଉକ୍ତ ସ୍ୱାସ୍ଥ୍ୟକେନ୍ଦ୍ରରେ କୌଣସି ଡାକ୍ତର, ଫାର୍ମାସିଷ୍ଟ ଏବଂ ଏଏନ୍ଏମ୍ମାନଙ୍କର ଦେଖାନାହିଁ। ତେଣୁ ପଞ୍ଚାୟତବାସୀଙ୍କ କହିବା ଅନୁସାରେ ଜ୍ୱର, ଝାଡ଼ା ଏବଂ ଆକସ୍ମିକ ଦୁର୍ଘଟଣା ହେଲେ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଅଛୁ। ଏ ବିଷୟରେ ସ୍ଥାନୀୟ ସରପଞ୍ଚ, ବ୍ଲକ ପ୍ରଶାସନ ଏବଂ ମନ୍ତ୍ରୀଙ୍କୁ ଜଣାଇଲା ପରେ ମଧ୍ୟ କିଛି ପଦକ୍ଷେପ ନେଇନଥିଲେ। ତେଣୁ ରାଜ୍ୟ ସରକାର ଏ ବିଷୟରେ ଧ୍ୟାନ ଦେଲେ ଆମେ ଚିର ଉପକୃତ ହେବୁ ବୋଲି ପଞ୍ଚାୟତବାସୀ କହିଛନ୍ତି। ଜୟପୁରରୁ ବାଲ୍ମୀକି ମହାପାତ୍ରଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ୍।
ଆଜ୍ଞା, କ'ଣ ସମସ୍ୟା ହେଇଛି ଆଜି ଯେଉଁ ଆପଣଙ୍କର ଗାଁ ବାଲା ସମସ୍ତେ ଆଜି ଜମିଛନ୍ତି? କ'ଣ ଉଦ୍ଦେଶ୍ୟ ନେଇକରି ଆଜି ଜମିଛନ୍ତି ଆଜ୍ଞା?
ଆଜିକୁ ପ୍ରାୟ 7 ବର୍ଷ ହେଲାଣି ଆଜ୍ଞା, ଏ ସ୍ୱାସ୍ଥ୍ୟ କେନ୍ଦ୍ର ବୋଲିକିରି ଗୋଟେ ଗଲା ଯେ ଏଠି ଡାକ୍ତର ନାହିଁ ବା ଆଶା ଦିଦି ନାହିଁ ନା ଅଙ୍ଗନବାଡ଼ି ନାହିଁ ନା ଏନ୍ଏମ୍ ଦିଦି ବି ନାହିଁ କି ଫାର୍ମାସିଟି ମଧ୍ୟ ଆସିକିନା ଏଠି ରହୁନାହାନ୍ତି। 7 ବର୍ଷ ହେଲା, ଆଜିକୁ ତାଲା ଏକା ଦିଆହେଇଛି। ଏ ଜାଗା କିସ୍ ପାଇଁ ହେଲା, କିଟା କରିବା ପାଇଁ ସରକାର ବନାଇଲେ କି କାଇଟା କରିବା ବନାଇଲା? ଏ ଜାଗା ବାଡ଼ି ଦେଖ, କେତେ କେତେ ଟଙ୍କାର ସମ୍ପତ୍ତି ଏଠି ତିଆରି ହେଲା। କିଏ ହେଲେ ମଧ୍ୟ ଆସିକିନା ଆଜି ପର୍ଯ୍ୟନ୍ତ କାହାକୁ ମିଶା କିଛି ଜଣାଇ ନାହାନ୍ତି କି ଆମର ଗ୍ରାମବାସୀ ମଧ୍ୟ କିଛି ଜାଣିନାହାନ୍ତି।
କାମ ହେଇଗଲା ସିନା କିଛି ଜଣା ହେଲେ ଆଜ୍ଞା, ଆପଣଙ୍କର ଏଇ ଯେଉଁ ଉପସ୍ୱାସ୍ଥ୍ୟ କେନ୍ଦ୍ର ବୋଲି ଲେଖା ହେଇଛି, ଆ ମାଧ୍ୟମରେ ଆପଣଙ୍କର ଯେଉଁ ଜୋନ୍ଟା ରହିଛି, ଏଠୁ କିଛି କିଏ ବେନିଫିଟ୍ ପାଇପାରୁନାହାନ୍ତି?
କିଛି ଜଣାପଡ଼ୁନି। କିଛି ନାହିଁ ଆଜ୍ଞା। ଏ ଜାଗାଟା ପଡ଼ିଆ ଥିଲା, ଗାଈ ଗୋରୁ ମଧ୍ୟ ଚରାବୁଲା କରୁଥିଲେ। ଆମର ଗାଁରେ ତ ଜାଗା ବାଡ଼ି ମଧ୍ୟ ନାହିଁ ଗାଈ ଗୋରୁ ଚରବା ପାଇଁ କି ଏ ଜାଗାରେ ଆମର ଗାଁର ଗାଈ ଗୋରୁ ମଧ୍ୟ ବସାଏ କରି ଗୋଟାନ ବସାଇଥିଲୁ। ତାଇ ମଧ୍ୟରୁ ଗାଈ ଗୋରୁ ଗୋବର ମିଶା ନେଇକିନା ଆମର ଗାଁର ଲୋକ କିଛି ନା କିଛି ଗାଈ ଦାଣ୍ଡରେ କି ଘରେ ଲିପା ପୋଛା ମଧ୍ୟ କରୁଥିଲୁ।
ଯେଉଁଟାକି ଘର ହେବା ଲାଗି ବନ୍ଦ ହେଇଗଲା।
ସେଇଟା ବନ୍ଦ ହେଇଗଲା।
ହେଲେ ଅଭିଯୋଗ କରିଛନ୍ତି ଆଜ୍ଞା ଏ ବିଷୟରେ?
ଆଜ୍ଞା, ଏବେକୁ ମିନିମମ୍ 4-5 ଥର ବ୍ଲକରେ ଜଣାଇଛୁ, ସିଟି ଟୁ ମେଡ଼ିକାଲରେ ମଧ୍ୟ ଜଣାଇଛୁ କି ଗାଁ ସରପଞ୍ଚକୁ ମଧ୍ୟ କହିଛୁ। ମନ୍ତ୍ରୀ ମଧ୍ୟ ଆସିଥିଲେ ଏଠି ଗୋଟେ ଦିନ। ତାଙ୍କର ଗାଁର ଉନ୍ନତି ପାଇଁ ଆସିଥିଲେ ନା ତାଙ୍କର ସୁବିଧାବାଦୀ ପାଇଁ ଆସିଥିଲେ, ସେ ବିଷୟରେ ଆମେ କିଛି ଜାଣିନୁ। ସେଦିନ ଆସିଥିଲେ, ଏ ଭିତରେ ଏକା ନେଇକିନା ସେ ଭିତରେ ବସାଇଥିଲୁ ଆମେ। ବସାଇକିନା ସେଠି ମଧ୍ୟ ମନ୍ତ୍ରୀକୁ କହିଥିଲୁ। ତାଇ ମଧ୍ୟରେ ମିଶା କିଛି ପଦକ୍ଷେପ ନେଲେ ନାହିଁ।
ଧନ୍ୟବାଦ ଆଜ୍ଞା। ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
କ'ଣ ସମସ୍ୟା ହେଇଛି ଆଜ୍ଞା? ଆଜି ଗାଁ ବାଲା ସମସ୍ତେ ଏକତ୍ରିତ ହେଇଛନ୍ତି ଉପସ୍ୱାସ୍ଥ୍ୟ କେନ୍ଦ୍ର ସାମ୍ନାରେ।
ଏଟା ଗୋଟେ ଘର ହେଲା ଆଜ୍ଞା। ଘର ହେଲା ଯେ ଆଜି ପର୍ଯ୍ୟନ୍ତ କି କିଏ ନାହିଁ କି କାହାକୁ ଦେବାର ନାହିଁ କି କିଏ କଲା ସେଟା ଯେ ବି ଜଣା ପଡ଼ୁନାହିଁ। ଏଠି ଅନ୍ୟ ଲୋକକୁ କାହାକୁ ହେଲେ ନଥିବା ଲୋକକୁ ବି ଦେଇଦେଲେ ସିଏ ମାନେ ଏଇଠି ରହିଥାନ୍ତେ। ଆଜି ପର୍ଯ୍ୟନ୍ତ ଏଠି ଡକ୍ଟର ଘର ବୋଲି ଲେଖା ହେଇଛି, ମାତ୍ର ଆଜି ଘର ପର୍ଯ୍ୟନ୍ତ କିଏ ନାହିଁ। ସେ ଘର ସେମିତି ପଡ଼ିକି ରହିଛି। ଆମର ପିଲାମାନେ ହେଲେ ବି ଏଠି ସବୁ ବସା ଉଠା ହେଲେ କରିଥାନ୍ତେ କି କିଟା ହେଲେ ଗୋଟେ କରିଥାନ୍ତେ। ଏବେ ପର୍ଯ୍ୟନ୍ତ କିଛି ହେଇନାହିଁ।
ମାନେ କିଛି ଲାଭରେ ଲାଗୁନାହିଁ ଆପଣଙ୍କର ଏରିଆର?
କିଛି ଲାଭରେ ଲାଗୁନାହିଁ ଆଜ୍ଞା। ଏଟା ପାଙ୍ଗୁଆରେ ରହିଯାଇଛି ଘର ଗୋଟେ।
ଆଜ୍ଞା, ଏଇଠି ଏଇ ଯେଉଁ ଘରଟା ହେଲା, ଏବେ ଉପସ୍ୱାସ୍ଥ୍ୟ କେନ୍ଦ୍ର ବୋଲି ଲେଖା ହେଇଛି ଆପଣଙ୍କର ଭୁଷାଙ୍ଗୁଡ଼ା ବୋଲି।
ଆଜ୍ଞା।
ତାର ଆଗରୁ ଯେତେବେଳେ କାମ ହେଉଥିଲା, ଆପଣ ଏଇଟା କ'ଣ ପାଇଁ ହେଉଛି, କିଏ କରୁଛି, ସୂଚନା ଫଳକ ଲାଗିଛି କି ନାହିଁ, ସବୁ ଜାଣିଛନ୍ତି କି ନାହିଁ?
କିଏ କରୁଛି? କଣ୍ଟ୍ରାକ୍ଟ ଲାଭ ପାଇଁ ଏ ଯାକ କରୁଛନ୍ତି ଆଜ୍ଞା, ଯେ କାମରେ ଦେବା ପାଇଁ ଏଇଟା କରୁନାହାନ୍ତି।
ତାମାନେ ଏଇ ଘର କୌଣସି କାମରେ ଲାଗୁନାହିଁ ବୋଲି ଆପଣ ପୁରା ବିତୃଷ୍ଣା ହେଇଗଲେଣି?
ଆଜ୍ଞା।
ବିରକ୍ତ ହେଇଗଲେଣି?
ବିରକ୍ତ ହେଇଗଲୁନି ଆଜ୍ଞା। ଏଠି ତ କିଛି କିଏ ତ ନାହିଁ ଆଉ ସି ବୋଲିକିରି ଆମେ କହିବାଟା। ଡକ୍ଟର ଆମର ଡକ୍ଟର ପାର୍ଟି ଏକା ଏଠି ଲାଭ ଯାକ ଖାଇଥିବେ ଆଜ୍ଞା। ଆମର ଆରେ କିଛି ଉନ୍ନତି ନାହିଁ। ଆଜିକି 7-8 ବର୍ଷ ହେଲା ଏ ଘର ହେଇକରି ଆଜିକର ପର୍ଯ୍ୟନ୍ତ କିଛି ଏକା ନାହିଁ। କାମ ହେଲା ହେଲେ ସେଟା ବି ବୋର୍ଡ଼ ଫୋର୍ଡ଼ କିଛି ନାହିଁ ଆଜ୍ଞା। ଏ ପାଖେ ସେଦିନରୁ ବୋର୍ଡ଼ କରିନାହାନ୍ତି। କେତେ ଟଙ୍କାରେ ହେଲା ଆମେ ଏବେ ପର୍ଯ୍ୟନ୍ତ ଜାଣିନୁ।
ଓହୋ, ଏବେ କ'ଣ ଚାହୁଁଛନ୍ତି ଆଜ୍ଞା ଆପଣ?
ଏଇଠି ତ କିଏ ଆଇଲେ ତ କୁ ଘର ବୋଲି ଗୋଟେ ଜାଣିବ ଆଜ୍ଞା। ଆଜିକର ପର୍ଯ୍ୟନ୍ତ କିଏ ନାହିଁ, କୁ ଘର ବୋଲି ଜାଣି କନୁ ଏବେ ପର୍ଯ୍ୟନ୍ତ।
ନା, ବର୍ତ୍ତମାନ ଚାହୁଁଛନ୍ତି କ'ଣ ଆପଣ?
ଏଠି ତ ଏନ୍ଏମ୍ ସେଣ୍ଟରରେ ହବ ବୋଲି କହୁଛନ୍ତି। ସେ ଏନ୍ଏମ୍ ବି ଆସିଛି ସିନା, ଏଠି ତ ଘରରେ ରହିପାରୁନାହିଁ ନା।
ସହିପାରୁନାହିଁ ବୋଲା ପରେ ହେଇଯାଇଛି।
ତା ଅର୍ଥ ଜଲ୍ଦି କାର୍ଯ୍ୟକ୍ଷମ ହଉ କି ଆଜ୍ଞା?
ଆଜ୍ଞା।
ସେଇଟା ଚାହୁଁଛନ୍ତି ଆପଣମାନେ?
ଆଜ୍ଞା।
ଆପଣ ସମସ୍ତେ କ'ଣ ଚାହୁଁଛନ୍ତି ଆଜ୍ଞା?